ଚାଲନ୍ତୁ ଆଜି ବନେଇବା ଚାଉଳ ତିଖିରି। ଆଉ ଚାଉଳ ତିଖିରି ମୋ ଭଳିଆ କାହାକୁ କାହାକୁ ପସନ୍ଦ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଆଜିର ଚାଉଳ ତିଖିରି ମୁଁ ବନାଉଛି ଆଖୁ ରସରେ, ଆଉ ଆଖୁ ରସରେ ୟାର ଟେଷ୍ଟ ପୁରା ଗଜବ ଆସିଥାଏ। ତ ଫାଷ୍ଟ ଆମେ ଗୋଟେ କଡ଼େଇରେ ନେଇଯିବା ଗୋଟେ ବଡ଼ କପ୍ ଆଖୁ ରସ, ତାର ଅଧାରୁ କମ୍ ନେଇଯିବା ଆମେ ଚାଉଳର ପେଷ୍ଟ, ଯେଉଁଟାକି ଚାଉଳକୁ ଆମେ ବତୁରେଇକି ରଖିଥିଲା, ତାକୁ ବାଟିକି ତାର ପେଷ୍ଟ ବନେଇ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶାଇ ନେଇଯିବା। ଗ୍ୟାସ୍ରେ କଡ଼େଇକୁ ବସେଇଦେବା ଆଉ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଏମିତି ତାକୁ ବେଲଣ ସାହାଯ୍ୟରେ ଚଲେଇ ନେଇଯିବା। ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଇଲାଇଚି ପାଉଡ଼ର ଦେଉଛି। ଆଉ ଏମିତି କନସିଷ୍ଟେନ୍ସି ହେଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଆମର ଏଠି ଚାଉଳ ତିଖିରି ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ ଟିକେ ଘିଅ ଲଗେଇକି ତାକୁ ସବୁ ବ୍ୟାଟରକୁ ସେଥିରେ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଯିବା। ଥଣ୍ଡା ହେଇଗଲା ପରେ ଆମେ ପିସ୍ ପିସ୍ କରିକି କଟ୍ କରି ନେଇଯିବା। ଆଉ ଆମର ଏଠି ବଢ଼ିଆ ସେ ଚାଉଳ ତିଖିରି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।